ମୋବାଇଲରେ ବାଜୁଛି ଆଲାର୍ମ, ଥରି ଉଠୁଛି ଫୋନ୍। ଓଡ଼ିଶାର ମୋବାଇଲ ବ୍ୟବହାରକାରୀଙ୍କ ନିକଟକୁ ଦିନତମାମ ଆସିଥିଲା ଜରୁରୀକାଳୀନ ସତର୍କ ସୂଚନାର ବାର୍ତ୍ତା। ଉଭୟ ଓଡ଼ିଆ ଓ ଇଂରାଜୀରେ ଆସିଥିଲା ବାର୍ତ୍ତା। ମେସେଜ ଆସିବା କ୍ଷଣି ସାଇରନ୍ ବାଜିବା ଭଳି କିଛି ଶବ୍ଦ କରିଥିଲା। ମୋବାଇଲ ଭାଇବ୍ରେସନ ହୋଇଥିଲା, ଯେଉଁଥିରେ ଲାଲ ରଙ୍ଗର ଏମର୍ଜେନ୍ସି ଆଲର୍ଟ ସହିତ ଏକ୍ସଟ୍ରିମ୍ ବୋଲି ଉଲ୍ଲେଖ ରହିଥିଲା। ଗୋଟିଏ ଗୋଟିଏ ମୋବାଇଲକୁ ପ୍ରାୟ 2ରୁ 4 ଥର ମେସେଜ ଆସିଥିଲା। ଏଭଳି ମେସେଜ ଦେଖି ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଯିଏ ଯେଉଁଠି ଥିଲେ ସେହି ସ୍ଥାନରେ ଅଟକି ଯାଇଥିଲେ। ଏହି ଖବର ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଥିଲା। ମୋବାଇଲ ବ୍ୟବହାରକାରୀ ସ୍କ୍ରିନଶଟ ମାରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ।
ମୋବାଇଲ ପୁରା ହ୍ୟାଙ୍ଗ ହେଇଯାଉଛି। ଗୋଟେ ମେସେଜ ଆସୁଛି ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟରୁ ଯେ ବ୍ରଡ଼କାଷ୍ଟିଂ ହେଉଛି ମ୍ୟାନେଜମେଣ୍ଟ ସିଷ୍ଟମରୁ,
ଡିଜାଷ୍ଟର ମ୍ୟାନେଜମେଣ୍ଟ।
ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେ ଏଇଟା ବହୁତ
ଟ୍ରାଏଲ୍ ବେସିସ୍ରେ ଗୋଟେ ମେସେଜ ଏଇଟା, କିଛି ଇଗ୍ନୋର କରନ୍ତୁ।
ଇଗ୍ନୋର କରନ୍ତୁ।
ଆଚ୍ଛା, ମୋବାଇଲ ତାପରେ କାମ କରୁଛି ନା କିଛି କାମ କରୁନି?
ହ୍ୟାଙ୍ଗ ହେଇଯାଉଛି, ମୋବାଇଲ କିଛି କାମ କରୁନି। ଆଉ ବାରମ୍ବାର ସେଇ ସେମ୍ ମେସେଜ ପ୍ରତି 10 ମିନିଟ୍ 10 ମିନିଟ୍ରେ ଥରେ ଆସୁଛି।
ସେଠି ମୋବାଇଲ ଭାଇବ୍ରେସନ୍ ହେଲା, ତାକୁ କାଢ଼ିଲା ପରେ ଗୋଟେ ମେସେଜ ଆସିଲା, ଆଉ କିଛି ମୋବାଇଲ ଆସୁନି କି କିଛି ହେଉନି।
ମୋବାଇଲ ଜମା କାମ କରୁନି?
ମୋଟେ କାମ କରୁନି।
ମେସେଜ ଆସିଲା ପରେ ଆଉ ମୋବାଇଲ ଜମା କାମ କରୁନି?
ମୋଟେ କାମ ଆଦୌ କାମ କରୁନି କି କାହା କତିକି କୋଉଠି ଯାଉନି, ସବୁବେଳେ ସେ ମେସେଜ ହିଁ ବାରମ୍ବାର ବାହାରୁଛି।
ମୋବାଇଲରେ ଏଭଳି ମେସେଜକୁ ନେଇ ଲୋକେ ଡରିଯାଇଥିବା ବେଳେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ଭାରତ ଦୂରସଞ୍ଚାର ବିଭାଗ। ବିଜ୍ଞପ୍ତି ଜାରି କରି କହିଥିଲା, ଏହା ଏକ ସେଲ୍ ବ୍ରଡକାଷ୍ଟ ଆଲର୍ଟ ସିଷ୍ଟମର ଟେଷ୍ଟିଂ ପ୍ରକ୍ରିୟା। ବିପର୍ଯ୍ୟୟ ବେଳେ ଗୋଟିଏ କ୍ଲିକ୍ରେ ସବୁ ନାଗରିକଙ୍କ ପାଖରେ ପହଞ୍ଚିବ ସତର୍କ ସୂଚନା। ଦେଶର ନାଗରିକଙ୍କୁ ଆଲର୍ଟ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏହି ନୂଆ ପଦକ୍ଷେପ ନିଆଯାଇଛି।
ଏଇ ଟେଷ୍ଟିଂଟା ଆମେ ଏଥିପାଇଁ କରୁଛୁ, ଯେତେବେଳେ ଆକ୍ଚୁଆଲି ଯେତେବେଳେ ଗୋଟେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହୁଏ କିମ୍ବା ନ୍ୟାଚୁରାଲ କାଲାମିଟି ହୁଏ, ସେହି ସମୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଯଦି ଲୋକଙ୍କ ପାଖକୁ ଏକା ସାଙ୍ଗରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ଯଦି ମେସେଜ ପଠାଇବା ପାଇଁ ଚାହିଁବେ, ସେହି ସମୟରେ କୌଣସି କେଉଁ ପ୍ରକାର ମେସେଜ ପଠାଇବେ, ତାର ଟେଷ୍ଟିଂ ଆଜି ଚାଲିଛି।
ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଆସିବ ମେସେଜ। ବଡ଼ ଦୁର୍ଘଟଣା ପୂର୍ବରୁ ମିଳିବ ବଡ଼ ସତର୍କ ସୂଚନା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ସମୟରେ ବଡ଼ ବଡ଼ ବିପଦ ଆସୁଛି, କ୍ଷୟକ୍ଷତି ହେଉଛି, ହଜାର ହଜାର ଲୋକଙ୍କର ଜୀବନ ଯାଉଛି। ତେଣୁ ଯେତେବେଳେ ଦେଶରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତା ପୂର୍ବରୁ ଏହି ବ୍ୟବସ୍ଥା ଦ୍ୱାରା ଲୋକଙ୍କୁ ଆଗୁଆ ସତର୍କ କରିଦିଆଯିବ। ବିଶେଷ କରି ସୁନାମି, ଭୂମିକମ୍ପ, ବଜ୍ରପାତ ସମ୍ପର୍କରେ ଲୋକଙ୍କୁ ଆଗୁଆ ଆଲର୍ଟ କରାଯିବ।
Natural flood, earthquake, lightning, tsunami kind of situation अगर होते हैं, किस एरिया के लिए है, वो एरिया NDMA या SDMA depending upon their jurisdiction वो डिसाइड करके उतने ही एरिया को वो सेल जितने हमारे मोबाइल टावर है उसको वो फायर करेंगे, ब्रॉडकास्ट करेंगे।
ଗୋଟେ ଏରିଆ ଭିତରେ 10 ଲକ୍ଷ ଲୋକଙ୍କ ପାଖକୁ ମେସେଜ ପହଞ୍ଚେଇ ପାରିବା at a particular within a 10 seconds. ଏଇଟା 6 ଥର ହେଇଗଲାଣି ତ ଟେଷ୍ଟିଂ ଟାଇମ୍। ଏଇଟା ପ୍ରଥମ ଥର ନାହିଁ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ପ୍ରଥମ ଥର ପାଇଁ ହେବ। ଆଉ ବହୁତ ଦେଶରେ ଅଲରେଡ଼ି ଅଛି, 28 ଖଣ୍ଡ ଦେଶରେ ଅଛି। ଆଉ ବୋଧେ ଇଣ୍ଡିଆ ଏବେ ଆଉ 10ଟା କଣ୍ଟ୍ରି ଏବେ ଟ୍ରାଏ କରୁଛନ୍ତି to implement this cell based processing of.
August ମାସରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା ଏପର୍ଯ୍ୟନ୍ତ 6 ଥର ହୋଇଛି ଏବଂ ନଭେମ୍ବର 1ରୁ ଏହି ଆଲର୍ଟ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। କ୍ୟାମେରା ପର୍ସନ ପ୍ରଭାତ, ବିକାଶ, ଚିନ୍ମୟ, ଅଭୟଙ୍କ ସହ ଭୁବନେଶ୍ୱରରୁ ସୀମା, ମୌସୁମୀ, ସୌଭାଗ୍ୟ, ସ୍ତୁତି ଓ କଟକରୁ ସୌମ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।